Hello everyone, welcome to Odia Education Network. ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ପଲ୍ଲବୀ ବହିର ଚାପ୍ଟର 3 ପଢ଼ିବାକୁ ଯାଉଛେ, ଯାହାର ନାଁ ହେଉଛି ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ। ତ ବିଟୱିନ୍ ଶବ୍ଦର ଅର୍ଥ ହେଉଛି ମଧ୍ୟରେ, ହୋମ୍ର ଶବ୍ଦର ଅର୍ଥ ହେଉଛି ଘର, ସ୍କୁଲ ଶବ୍ଦର ଅର୍ଥ ହେଉଛି ବିଦ୍ୟାଳୟ। ଘର ଆଉ ବିଦ୍ୟାଳୟ ମଧ୍ୟରେ କ'ଣ ଘଟଣା ସବୁ ଘଟିଛି, ତା ବିଷୟରେ ଆମେ ଏବେ ପଢ଼ିବା। ତ ବିଷୟଟିକୁ ପଢ଼ିବା ପୂର୍ବରୁ ପ୍ରି ରିଡ଼ିଂ ତୁମ ପାଇଁ କେତେକ ଆକ୍ଟିଭିଟି ରହିଛି। ଚାଲ, ମୁଁ ତୁମମାନଙ୍କ ସହିତ ତାକୁ ଆଲୋଚନା କରୁଛି। Children are fond of games. ତ ପିଲାମାନଙ୍କୁ ଖେଳିବାକୁ ବହୁତ ଭଲ ଲାଗେ। ପିଲାମାନଙ୍କୁ ବା ତୁମମାନଙ୍କୁ ଖେଳିବାକୁ ବହୁତ ଭଲ ଲାଗେ। When they go near a river or a pond, ଯେତେବେଳେ ସେମାନେ ଗୋଟେ ନଦୀ କିମ୍ବା ପୋଖରୀ ପାଖକୁ ଯାଆନ୍ତି, they play and make a lot of fun. ସେମାନେ ଖେଳନ୍ତି ଆଉ ବହୁତ ମଜା ମଧ୍ୟ କରନ୍ତି। ତ ତୁମେମାନେ ଯେତେବେଳେ ଗୋଟେ ନଦୀ କିମ୍ବା ପୋଖରୀ ପାଖକୁ ଯାଅ, ପାଣିକୁ ଦେଖିଲା ମାନେ ତୁମର ପୁରା ଉତ୍ପାତ ଷ୍ଟାର୍ଟ। ଆଉ ତ ଯେତେବେଳେ ତୁମେମାନେ ନଦୀ କିମ୍ବା ପୋଖରୀ ପାଖକୁ ଯାଅ, ତ ତୁମେମାନେ ବହୁତ ତୁମ ବହୁତ ମଜା ଲାଗେ। Tick the things you do when you are near a pool or a pond. ତୁମେମାନେ କେଉଁ ସବୁ ଆକ୍ଟିଭିଟି ଗୁଡ଼ା କର ଯେତେବେଳେ ତୁମେ ଗୋଟେ ପୁଲ୍ କିମ୍ବା ପୋଖରୀ ପାଖକୁ ଯାଅ, ତୁମେ କ'ଣ କରିବ? ଟିକ୍ ଚିହ୍ନ ଦେବ। ତ ଆକ୍ଟିଭିଟି ଗୁଡ଼ିକ କ'ଣ ରହିଛି ଦେଖିବା। ଟଚ୍ ତ କ'ଣ କୁଲ୍ ୱାଟର ଦେଇଛି। ତୁମେ ନଈ ପୋଖରୀ ଗଲେ ଥଣ୍ଡା ପାଣିକି ଛୁଅଁ। ଯଦି ତୁମେ ଛୁଉଁଥିବ, ତାହେଲେ ତୁମେ କ'ଣ କରିବ? ଟିକ୍ ଚିହ୍ନ ଦେବ। Paddle water with feet. Paddle water with feet ମାନେ କ'ଣ? ଗୋଡ଼ରେ ପାଣି ଛାଟିବା। ତୁମେ ଗୋଡ଼ରେ ପାଣି ଛାଟ କି? ଯଦି ହଁ, ତୁମ ମତରେ ତୁମେ ଯେଉଁ କାମଟା କର, ତା ପାଖରେ ଟିକ୍ ଚିହ୍ନ ଦେବ। Splish splash hand in water. ହାତରେ ପାଣି ଛିଞ୍ଚି ମଜା କରିବା, ଏଇଟା କର କି? ଯଦି ହଁ, ତା ପାଖରେ ଟିକ୍ ଚିହ୍ନ ଦେବ। Float paper boat on water. ପାଣିରେ କାଗଜ ଡଙ୍ଗା ଭସାଅ କି? ଯଦି ହଁ, ତାହେଲେ ତା ପାଖରେ ଟିକ୍ ଚିହ୍ନ ଦେବ। Look at your image shadow in water. ପାଣିରେ ନିଜର ଛାଇ ବା ପ୍ରତିବିମ୍ବ ଦେଖ କି? ଯଦି ହଁ, ତା ପାଖରେ ଟିକ୍ ଚିହ୍ନ ଦେବ। ତ ପିଲାମାନେ, ଏଇଟା ତୁମ ପାଇଁ କାମ ରହିଲା। ତୁମେ ଯଦି ଏଇ ଆକ୍ଟିଭିଟି ଗୁଡ଼ା କରୁଥିବ, ତା ପାଖରେ ଟିକ୍ ଚିହ୍ନ ଦେବ। ତୁମ ମନ ପସନ୍ଦର ତୁମେ ଯାହା କରି କେଉଁ କାମ ଗୁଡ଼ା କରୁଥିବ, ଯେଉଁ କାମ ଗୁଡ଼ା, ସେଗୁଡ଼ା ହିଁ ତୁମେ ଦେଇପାରିବ। ସବୁ ବି ଦେଇପାରିବ, ତୁମେ ବାଛିକି ମଧ୍ୟ ଦେଇପାରିବ। ତ ବୁଝିଲ ପିଲାମାନେ? ଏବେ ବିଷୟବସ୍ତୁକୁ ପଢ଼ିବା। ତ ପିଲାମାନେ, ହ୍ୱାଇଲ୍ ରିଡ଼ିଂରେ ଦେଖ, Rabi and his friend walk to school everyday. ରବି ଆଉ ତାର ସାଙ୍ଗ ସବୁଦିନ ବା ପ୍ରତିଦିନ ସେମାନେ ଚାଲିକରି ସ୍କୁଲକୁ ଯାଆନ୍ତି। ତ ତୁମେମାନେ ସବୁଦିନ ଯାଅ କି ନ ଯାଅ? ତୁମେମାନେ ସବୁ କେଉଁଥିରେ ଯାଅ? ତୁମେମାନେ ସବୁ ବସ୍ରେ ଯାଉଥିବ, କିଏ ସାଇକେଲରେ ଯାଉଛନ୍ତି। କିନ୍ତୁ ରବି ଆଉ ତାର ସାଙ୍ଗ ସବୁବେଳେ ସ୍କୁଲକୁ ଚାଲିକରି ଯାଆନ୍ତି। What do they do on their way? ସେମାନେ ଯିବା ବାଟରେ କ'ଣ ସବୁ କରନ୍ତି? ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ, ଘର ଆଉ ବିଦ୍ୟାଳୟ ମଧ୍ୟରେ। Tell you about their fun on the way. ଏହା ବିଷୟରେ ଆମକୁ କୁହାଯାଇଛି। ମାନେ ରବି ଆଉ ତା ସାଙ୍ଗ ଯେତେବେଳେ ସ୍କୁଲକୁ ଯାଆନ୍ତି, ସେମାନେ ବାଟରେ ଯେତେ ସ୍କୁଲ ଯିବା ବାଟରେ କ'ଣ କରନ୍ତି, କେଉଁ ସବୁ ମଜାଦାର ଜିନିଷ କରନ୍ତି, ତା ବିଷୟରେ ଆମର ବିଷୟଟିରେ କୁହାଯାଇଛି। Read and enjoy. ଆମେ ପଢ଼ିବା ଏବଂ ଆର ଆନନ୍ଦ ନେବା। The text. Hello, I am Rabi. ରବି କହୁଛି, ନମସ୍କାର, ମୁଁ ହେଲା ରବି। I study in class 4. ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। My friend and I go to school on foot. ମୁଁ ଆଉ ମୋ ସାଙ୍ଗ ସ୍କୁଲକୁ ଚାଲିକରି ଯାଉ। ଫୁଟ୍ ମାନେ ପାଦ। ପାଦରେ ଚାଲିକରି ସେମାନେ ସ୍କୁଲ ଯାଆନ୍ତି, ରବି ଆଉ ତାର ସାଙ୍ଗ। We pass through the paddy field. ଆମେ ସ୍କୁଲକୁ ଯିବା ବାଟରେ ଧାନ ବିଲ ଦେଇ ଯାଉ। ଦ ମ୍ୟାଙ୍ଗୋ ଗ୍ରୋଭ୍ସ, ଆମ୍ବ ତୋଟା ମଧ୍ୟ ଆମ ରାସ୍ତାରେ ପଡ଼େ। And then reach the main road. ସେତେବେଳେ ଆମେ ତାପରେ ମୁଖ୍ୟ ରାସ୍ତାରେ ପହଞ୍ଚୁ। ରବି କହୁଛି କି ଆମେ ଯେତେବେଳେ କ'ଣ କରୁ, ମୁଖ୍ୟ ରାସ୍ତାରେ ପହଞ୍ଚିବା ପାଇଁ ଆମକୁ ଧାନ ବିଲ ଆଉ ଆମ୍ବ ତୋଟା ଦେଇକି ଯିବାକୁ ପଡ଼େ। That the shortest route we take to school. ଏହା ହେଉଛି ସବୁଠାରୁ ଛୋଟ ରାସ୍ତା ସ୍କୁଲକୁ ଯିବା ପାଇଁ। What fun we have every day. ରବି ଆଉ ତା ସାଙ୍ଗ ଯିବା ବାଟରେ କ'ଣ ସବୁ ମଜା କରନ୍ତି, ତା ବିଷୟରେ ଆମେ ପଢ଼ିବା। Jumping over the canals, climbing the trees, swinging from the branches, watching garden lizards. ତ ପିଲାମାନେ, ସେମାନେ କ'ଣ ମଜା କରନ୍ତି? Jumping over the canals, canal ଉପରେ ସେମାନେ ଡିଅନ୍ତି। କ୍ଲାଇମ୍ବିଂ ଦ ଟ୍ରିଜ୍, ଗଛରେ ମଧ୍ୟ ଚଢ଼ିଯାଆନ୍ତି। ସୁଇଙ୍ଗିଂ ଫ୍ରମ୍ the branches, ଡାଳରେ କ'ଣ କରନ୍ତି? ଝୁଲନ୍ତି ବା ଗଛର ଡାଳକୁ। ତୁମେ ସବୁ ଏ ମଜା କେବେ କରିଛ କି ସ୍କୁଲ ଯିବା ବାଟରେ?
ୱାଚିଂ ଗାର୍ଡେନ୍ ଲିଜାର୍ଡସ୍, ବଗିଚାରେ ଏଣ୍ଡୁଅ ବା ଏଣ୍ଡୁଅକୁ ସେମାନେ କ'ଣ କରନ୍ତି? ସବୁ ଦେଖନ୍ତି। Yet we reach school on time. ଏସବୁ ମଜା ସେମାନେ କରନ୍ତି, ତା ସହିତ ସେମାନେ ମଧ୍ୟ କ'ଣ କରନ୍ତି ନା ଠିକ୍ ସମୟରେ ସ୍କୁଲରେ ମଧ୍ୟ ପହଞ୍ଚି ଯାଆନ୍ତି ଟାଇମ୍ରେ। ତ ପିଲାମାନେ, ଏଇ ଚାପ୍ଟରର କେତେକ ନ୍ୟୁ ୱାର୍ଡ଼ ରହିଛି, ଯେଉଁଟା ମୁଁ ତୁମମାନଙ୍କ ସହିତ ଆଲୋଚନା କରିଦେଉଛି। ସେ ଦେଇଛି ପ୍ୟାଡି ଫିଲ୍ଡ। ପ୍ୟାଡି ଫିଲ୍ଡ ମାନେ କ'ଣ? ଧାନ କ୍ଷେତ। A field in which rice is grown. ଗୋଟେ ଫିଲ୍ଡ ବା ଜମି ଥିବ, ଯେଉଁଥିରେ କ'ଣ ଥିବ? ଧାନ ଚାଷ କରାଯାଇଥିବ, ତାକୁ ଆମେ ପ୍ୟାଡି ଫିଲ୍ଡ ବୋଲି କହିବା। ତାପରେ ରହିଲା କ'ଣ? ଗ୍ରୋଭ୍। ଗ୍ରୋଭ୍ର ଅର୍ଥ ହେଉଛି a piece of land with trees growing on it. ଗୋଟେ ଲ୍ୟାଣ୍ଡ ବା ଜମି ଥିବ, ଯେଉଁଥିରେ କି ବହୁତ ସାରା ଗଛ ଲଗାଯାଇଥାଏ, ଗଛ, ବୁଝିଲ? ରୁଟ୍ କ'ଣ? A way from one place to another place. ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯିବା ପାଇଁ ଯେଉଁ ରାସ୍ତା ଥାଏ, ତାକୁ ଆମେ ରୁଟ୍ ବୋଲି କହିବା। Swinging, to move from side to side while hanging from a fixed point. Move from side to side ମାନେ ଏପଟ କଡ଼କୁ ସେପଟ କଡ଼କୁ ଝୁଲିବାକୁ ଆମେ କ'ଣ କହିବା? ସୁଇଙ୍ଗିଂ ବୋଲି କହିବା। ୱାଚିଂ କ'ଣ? To look at something for a time, paying attention to what happens. ଗୋଟେ ଜିନିଷକୁ ଆମେ ଧ୍ୟାନର ସହିତ କ'ଣ କରିବା? ଦେଖିବା, ତାକୁ ଆମେ କ'ଣ କହିବା? ୱାଚିଂ ବୋଲି କହିବା। ଫନ୍, ଜୟ, ହାପିନେସ୍, ଆମ୍ୟୁଜମେଣ୍ଟ। ମଜାମସ୍ତିକୁ ଆମେ କ'ଣ କହୁଛେ? ଫନ୍ ବୋଲି କହୁଛେ।